କ୍ୟାଲସିୟମ ଟିକେ କୋଟକାଟ କୋଟକାଟ ରୋଡରାଟ କରବା।
କ୍ୟାଲସିୟମ ମାରିଦେମି, ଚନ୍ଦା ହେଇଯିବା ସବୁ।
ସଖା ହୋ, ତ କାହିଛେ ଯଦି ବି ଦାଢି ମେଛା ନେଇଥିଲା ହରମୋନ ଶକ୍ତିରୁ, ତାହେଲେ ତାର ମୁଡା କେନ୍ତା କରବାର ଥିଲା?
ହଁ। ହଁ। ଯୋଗେଇଥିଲେ।
ଜଗେଇଥିଲେ ନାଇଁ କା?
ହଁ।
ତ କାହିଛେ ଗଣେଶର ମୁଣ୍ଡଟା ହେଲା ଶ୍ରୀଫଳ ମାନେ ନଡିଆ।
ହଁ। ଯୋଗେଇଦେଲେ କେନ୍ତା ହେଲା?
ପ୍ରଥମରେ ଗଣେଶକେ ଡାକବାକେ ପଡବା।
ହଁ ହଁ।
ହରି ହେ ଜୟ ଗଣପତି ପାର୍ବତୀ ନନ୍ଦନ, ମହିଳାରୁ ତୁମେ ହେଲ ଜନମ, ହେଲ ଜନମ। ମାତା ସାପେ ଦ୍ୱାର ପାଲ ଜଗିଲ, ମାତା ସାପେ ଦ୍ୱାର ପାଲ ଜଗିଲ, ପିତାଙ୍କ ସଙ୍ଗରେ ଯୁଦ୍ଧ କଲ, ଶିର ଛେଦନ ହୋଇଲ। ଆର ଗୟ ମୁଣ୍ଡ ତୁମେ କରିଛ ଧାରଣ ଗଣପତି ଗଣପତି ହେ, ଏହା ବ୍ରହ୍ମାଣ୍ଡ ପୁରାଣ ଅଛି ଗଣପତି ହେ। ସଖା ହଁ, ସେ ହାତୀର ଯେତେବେଳେ ମୁଣ୍ଡ କାଟି ଆଣିକରି ଗଣେଶ ଠାନେ ଯୋଡ଼ିଥିଲେ, ହାତୀର ଗଣ୍ଡିଟା ହେଇଛେ କଙ୍କଡା, ଆର ଗଣେଶର ମୁଣ୍ଡ ହଉଛେ ଶ୍ରୀଫଳ ମାନେ ନଡିଆ ଗଛ ହେଇଛେ।
क्या बात, क्या बात! ପଇଡ଼ା।
ହଁ ହଁ,
ପଇଡ଼ା ବୋଲେ ଚଲବା କି ନଡ଼ିଆ ବୋଲେ ଚଲବା?
ତିନିଟା ଏକାଟା, ଶ୍ରୀଫଳ ବୋଲେ ବି ଏକା, ନଡିଆ ବୋଲେ ବି ଏକା, ଆର ପଇଡ଼ ବୋଲେ ବି ଏକା।
ଆଚ୍ଛା।
ସଖା ହୋ, ତ କାଁ ହେଲା ଯେ ଦାଢି ମେଛା ନାଇଁ ଥାଇ ବୋଲେ ନରସିଂହ ଅବତାର ଧାରଣ କରି କରି ମାତା ସତ୍ୟବତୀ ଠାନକେ ଯାଇଥିଲେ ବୋଲିକରି ମାତା ଭୟ କରିକରି କବାଟ କିଲି ଦେଇଥିଲେ, ମା ଗୋ ମୁଇଁ ତମର ପୁଅ ଆଇଛେ, ଆର୍ ତୁଇ କାହିଁ କରି ମତେ ଭୟ କରୁଛୁ ବୋଲେ।
କଣ ହେଲା?
ସେଇ ଜାଗାରେ ତ୍ରିବାର ସତ୍ୟ କରିଥିଲେ।
କାଁ ବୋଲି ସତ୍ୟ କଲେ?
ଆଜି ଠାରୁ ଯଦି ତୁଇ ଡାଡିଆ ଛୁରିଆ ହେବୁ, ତାର ହୃଦୟ ଫାଟି ହେଇକରି ମରବୁ ବୋଲିଥିଲେ। ଏଇଟା ନରସିଂହ ସାଗରର କଥା।
ସାଦା ଏଇଟା କି?
ନାଇଁ ଜାନି ବୋଲେ ଭଲ କରି ପଢବେ ଗୁରୁ ମାନେ, ଆଜି ୟୁଟ୍ୟୁବରେ ବାହାରିଛେ ବୋଲେ କହୁଛେ ମୁଇଁ। ବାବୁ ବାବୁ, ଭକତ ଭାବେ ମୁଁ ବନ୍ଧନ, ଆଜ୍ଞା ମୁଁ ବନ୍ଧନ, କହିଲେ ଯଶୋଦାନନ୍ଦନ। ଭକତ ଭାବେ ମୁଁ ବନ୍ଧନ, ଆଜ୍ଞା ମୁଁ ବନ୍ଧନ, କହିଲେ ଯଶୋଦାନନ୍ଦନ। ଭକତ ଭାବେ ମୁଁ ବନ୍ଧନ କହିଲେ ଯଶୋଦାନନ୍ଦନ। ଭକ୍ତର ଲାଗି ଭଗବାନ, ଭଗବାନର ଲାଗି ଭକ୍ତ। ଆଜି ଦେଖ ତ କେତେ କେତେ ଦେବଗଣ ମାନେ ଆମର ବସିଛନ୍ତି, ଏଇଟା ଦେବତା ନ ଆର ଦେବତା ନାଇଁ ନ।
ସୁଇନ ପଡ଼ିଆର ସୁଖବାସୀ।
ହଁ ହଁ, ତ୍ରେତୟା ଯୁଗରେ ଜଣେ ମତେ ଭକ୍ତି କରିଥିଲା। ଭକତ ହିତେ ଅଯୋଧ୍ୟା ଦେଶେ ମିତ ଦଶରଥ କୋଳେ ଜନ୍ମ। ଭକତ ହିତେ ଅଯୋଧ୍ୟା ଦେଶେ ମିତ ଦଶରଥ କୋଳେ ଜନ୍ମ। ତାଡ଼କା ସୁବାହୁ ମାରିଅଛି ସତ, ତାଡ଼କା ସୁବାହୁ ମାରିଅଛି ସତ, ଭାରା କରିଛି ହରଣ। ଭକତ ହିତେ ଅଯୋଧ୍ୟା ଦେଶେ ମିତ ଦଶରଥ କୋଳେ ଜନ୍ମ। ଆଗ ଗୌତମ ନାରୀ ଅହଲ୍ୟା ସୁନ୍ଦରୀ, ଚରଣ ଛଇ ମୋର ଗଲା କାତରୀ। ଗୌତମ ନାରୀ ଅହଲ୍ୟା ସୁନ୍ଦରୀ, ଚରଣ ଛଇ ମୋର ଗଲା କାତରୀ। ମିଥିଳାକୁ ଗଲି ଧନୁ ମୁଁ ଭାଙ୍ଗିଲି, ମିଥିଳାକୁ ଗଲି ଧନୁ ମୁଁ ଭାଙ୍ଗିଲି। ସଖା ହୋ, ଭାରା କରିଛି ହରଣ।
ଅଯୋଧ୍ୟା ଦେଶେ ମୁଇଁ ତ କୌଶଲ୍ୟା ଗର୍ଭେ ଜନମ। ସଖା ହୋ, କେନ୍ତା ହେଇଛେ ଜାନିଛ? ଆଗୋ ମାରି କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ, ମାରିଛେ ବିଶ୍ରବା ଆର ସୁତ। ମାରି କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ, ମାରିଛି ବିଶ୍ରବା ଆର ସୁତ। ମହିରାବଣକୁ ମାରିଛେ ହନୁତ, ମହିରାବଣକୁ ମାରିଛେ ହନୁତ। ଆଜ୍ଞା ରାମାୟଣ ଗ୍ରନ୍ଥେ ଅଛି ପ୍ରମାଣ, ରାମାୟଣ ଗ୍ରନ୍ଥେ ଅଛି ପ୍ରମାଣ। ଭକତ ହିତେ ଅଯୋଧ୍ୟା ଦେଶେ ମୁଇଁ ତ କୌଶଲ୍ୟା ଗର୍ଭେ ଜନମ। ସଖା ହୋ, ଗୋବିନ୍ଦ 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 ପଦ ଗଳିଛି ମକରନ୍ଦ, ସେ ମକରନ୍ଦ ପାନ କରି, ଆହା ପାନ କରି ହେଲେ ତ ରିଲେ ବ୍ରଜ ନାରୀ। ସଖା ହୋ, ଭାଗବତରୁ ଚାଣକ୍ୟ ଆଉଛେ, କେନ୍ତା ଆଉଛେ?
କାଁ ବୋଲିଆ?
ଗୋବିନ୍ଦ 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 ପଦ୍ମ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଆଚ୍ଛା,
ଗୋବିନ୍ଦ କେତେ ପ୍ରକାର?
କେତେ ପ୍ରକାର?
ଆମେ ଚାର ପ୍ରକାର ଜାଣିଛୁ। ଚାର ପ୍ରକାର।
ଚାର ପ୍ରକାର ବୋଲେ ନେଇ ହୁଏ, ବୁଝାବାକେ ପଡବା କିମ୍ବା କହିବାକେ ପଡବା।
ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ ଦଉଛି ନିଦା ବିଷ୍ଣୁ ମହାମେରୁ। ହେନ୍ତା ବୋଲେ ନାଇଁ ହୁଏ। ସପ୍ତ ଦିନ ଯାକ ଜଳ ବୃଷ୍ଟି କରିଥିଲେ ଇନ୍ଦ୍ର, ହାରି ଯିବାରୁ ତାହାକୁ ଗୋଟେ ଗୋବିନ୍ଦ ବୋଲିକି ନାଁ ଦେଇଥିଲେ।
ଆଚ୍ଛା,
ଏକ ନମ୍ବର ହେଲା, ଯେତେବେଳେ ହାରି ଯାଇଛନ୍, ଜଳ ବୃଷ୍ଟି ପାନକୁ କିଏ ପାନ କରିଥିଲେ? ଅଗସ୍ତି ମୁନି ସେ ଜଳ ପାନ କରିକି ସନ୍ତୁଷ୍ଟ ହୋଇଥିଲେ।
ଆଚ୍ଛା,
ସେ ଅଗସ୍ତି ମୁନି ଗୋଟେ ଗୋବିନ୍ଦ ବୋଲିକି ନାଁ ଦେଇଥିଲେ। ବୃନ୍ଦାବନରେ କୃଷ୍ଣ ଭଗବାନ ଗାଈ ଚରଉଥିଲେ, ସେ ଗାଈ ମାନେ ଗୋଟେ ଗୋବିନ୍ଦ ବୋଲିକି ନାଁ ଦେଇଥିଲେ। ବାବୁ, ଆର ଗୋଟେ ଗୋବିନ୍ଦ କିଏ ଜାଣିଛ?
କାଏ
ମାନ ଗୋବିନ୍ଦ। ମାନ ଗୋବିନ୍ଦ କାହାକେ କୁହାଯାଏ?
କାହାକେ?
ଦୁର୍ଯ୍ୟୋଧନ ରାଜାକେ କୁହେ। ପଦ୍ମ ଗଳୁଛି ମକରନ୍ଦ। ପଦ୍ମ କେତେ ପ୍ରକାର?
କେଉଁ ପ୍ରକାର ପିଲା?
ଚାରି ପ୍ରକାର।
କେଉଁ କେଉଁ ପଦ୍ମ?
ପାଦ ପଦ୍ମ, ହସ୍ତ ପଦ୍ମ, ବନ୍ଧରେ ଯେନ୍ ଫୁଲ ଫୁଟସି ପଦ୍ମ, ଅସଲି ପଦ୍ମ ହେଲା ମାତାଙ୍କର ପାକସ୍ଥଳୀ ପଦ୍ମ, ଅସଲି ପଦ୍ମ।
ଏକ, ଦୁଇ, ଥ୍ରୀ, ଚାର ନମ୍ବର।
ବାବୁ, ଇଏ ପଦ୍ମରୁ ଆର ପଦ୍ମ ନାଇଁ ନା ବାବୁ। ତ କା ହେଇଛେ? ହେଲେ ତରିଲେ ବ୍ରଜ ନାରୀ। ଦିନେ ଶିବ ସ୍ତ୍ରୀ ବେଶ ହେବାରୁ ତାହାକୁ ବ୍ରଜ ନାରୀ ବୋଲି କୁହାଯାଏ ବାବୁ।
କାହେ
ସ୍ତ୍ରୀ ବେଶ ବୋଲେ ନାରୀ ରୂପ ଧାରଣ କରିଥିଲେ ଶିବ।
ଶିବ ସବୁ ଚେଞ୍ଜ ହେଇଗଲା ରେ।
ହଁ, ଏନ୍ତା ଯେନ୍ଟା ଅଛି ଭାଗବତ ମାନଙ୍କୁ, ଯେନ୍ଟା ଅଛି ପୁରାଣ ମାନଙ୍କୁ କହିଲେ ଲୋକ ସତ କରବେ। ଆରେ ତାର ବଡା କଳାକାର ଅଛନ୍, ଗୁରୁମାନେ ନିଜେ ନିଜେ ହେଇଛନ୍, ବଡ ବଡ ଗୁରୁମାନେ ହେଇଛନ୍, ଉପାଧି ଦେଇ ପାରୁଛନ୍। ଆଜ୍ଞା ମାନେ ମୁଇଁ କହିଦଉଛି, ଆଜି ୟୁଟ୍ୟୁବରେ ମୁଇଁ ବ୍ଲକ କେ ଯାଇଥିଲି, କଲେକ୍ଟର ଦେଇଛେ, ସବ୍ କଲେକ୍ଟର ଦେଇଛେ, ବିଡିଓ ଦେଇଛେ, ଜିଲ୍ଲା ପରିଷଦ ଦେଇଛେ, ବ୍ଲକ ଚେୟାରମ୍ୟାନ ଦେଇଛେ ଆଜ୍ଞା ମତେ ଦଣ୍ଡ ଉପାଧି, ଉପାଧି ବୋଲେ ଦଣ୍ଡଶ୍ରୀ ଦେଇଛେ। ବର୍ତ୍ତମାନ କାଲକେ ମୋର ସରକାରୀ ପ୍ରୋଗ୍ରାମ ଥିଲା, ମୁଇଁ ତାହାକୁ କ୍ୟାନସେଲ କରିଦେଇଛେ ବାବୁ। ତ ହେନ୍ତା ନାଇଁ ହୁଏ, ତାହେଲେ କେନ୍ତା ହେଇଛେ? ଏମାନେ ନିଜେ ନିଜେ ସରକାର ହେଇଛନ୍ ଆର୍ ନିଜେ ନିଜେ ଉପାଧି ଦଉଛନ୍ ବଡ ବଡ ଗୁରୁ ମାନେ। ପ୍ରଫୁଲ୍ଲ ଚାଲା ଅଛି କି ନାଇଁ କି ମାନେ ସେମାନେ ମରି।
ହେଲେ ସେ ୟୁଟ୍ୟୁବରେ ଭାଇରାଲ ନାଇଁ ହୁଏ, ଯେ କି ପ୍ରଫୁଲ୍ଲ ମେଜରେ ଆଗ ଫେମସ ହେଇଥିଲା ସେଟା କା ତ ଭାଗବତରୁ ଚାଣିକ୍ୟ ଆଇଛେ। କେନ୍ତା ବାତ୍ରା ଆଇବା ଦେଖ ବାବୁ। ଏ ମୁଇଁ ବନମାଲି ରେ, ମୁଇଁ ବନମାଲି ନାଚୁଅଛେ ଆଜି ହଲି ଢଲି ରେ, ମୁଇଁ ବନମାଲି ନାଚୁଅଛେ ଆଜି ହଲି ଢଲି ରେ, ମୁଇଁ ବନମାଲି ନାଚୁଅଛେ ଆଜି ହଲି ଢଲି। ଏ ଶିରରେ ଚନ୍ଦ୍ରିକା ଚୁଲା, ଗଲାରେ ବୟନ୍ତୀ ମାଲ ହୋ, ଗଲାରେ ବୟନ୍ତୀ ମାଲ। ଶିରରେ ଚନ୍ଦ୍ରିକା ଚୁଲା, ଗଲାରେ ବୟନ୍ତୀ ମାଲ ହୋ, ଗଲାରେ ବୟନ୍ତୀ ମାଲ। ପାଦ ବାନ୍ଧିଛେ ଘୁଙ୍ଗୁର, ପାଦ ବାନ୍ଧିଛେ ନପୁର, ପାଦ ବାନ୍ଧିଛେ ଘୁଙ୍ଗୁର, ପାଦ ବାନ୍ଧିଛେ ନପୁର। ଲେଖେ ହରିଚନ୍ଦ୍ର ଭାଲି ଭାଲି ରେ, ମୁଇଁ ବନମାଲି ନାଚୁଅଛେ ଆଜି ହଲି ଢଲି। ସଖା ହୋ, ନବମ ସ୍କନ୍ଦ ଭାଗବତରେ ଗୋଟେ ଜଗନ୍ନାଥ ଦାସ ଲେଖିଲେ ପଦଟିଏ।
କାଁ ବୋଲି ଲେଖିଛନ୍ ବାବୁ?
ଯେଉଁ ଦ୍ରବ୍ୟ କୃଷ୍ଣ ସମର୍ପିବ, ସେ ଦ୍ରବ୍ୟ ପୁଣି ଗ୍ରହଣ ନ କରିବ। ଏଥିରେ ଆନ୍ସର ଦେବେ ବାବୁ। ଯେଉଁ ଦ୍ରବ୍ୟ କୃଷ୍ଣ ସମର୍ପିବ, ସେ ଦ୍ରବ୍ୟ ପୁଣି ଗ୍ରହଣ ନ କରିବ। ଯେନ୍ଟା କୃଷ୍ଣକେ ସମର୍ପଣ ଦେଇଦେଇଛ, ସେଟା ନିଜକି ଆର୍ ଆନବାର କେ ଭୁଲ ବାବୁ। ଦେଖିଲାଟା ପଦେ କହମା। ଭୈରବୀ ଯେତ ଭୂତାଣୁ ରୂପରେ ଏହା ତ ଯେ ଡାକିବ, ଆର ଚୀନ ଦେଶ ଗ୍ରାମେ ଉଭାକା ହୋଇବ, କରୁଣାମୟୀ ନାମ ହେବ। ସଖା ହୋ, ଭୈରବୀ ଯେତ ଭୂତାଣୁ ରୂପରେ ଏହା ତ ଯେ ଡାକିବ, ଚୀନ ଦେଶ ଗ୍ରାମେ ଉଭାକା ହୋଇବ, କରୁଣାମୟୀ ନାମ ହେବ। ଜଡ଼ିବୁଟି ଉଷ କଷା ନ ଲାଗିବ, ଏ କଥା ମିଥ୍ୟା ନ ହେବ। ଡକ୍ଟର ମାନେ କିଡନୀ ବିକିବେ, ନିଜର କୁଟୁମ୍ବ ପାଲିବ। ସଖା ହୋ, ଜନତା ବିଜେପି ମାରିବ ଯେ ଘାଣ୍ଟି, ଏ କଥା ମିଥ୍ୟା ନ ହେବ। କଲି ଯୁଗେ ଆଜ୍ଞା ମଣିଷ ଆୟୁଷ ଅଳ୍ପ ଦିନେ ନାଶ ଯିବ। ବଳଦ ଯେପରି ମୁଖା ବାନ୍ଧୁଛନ୍ତି, ମଣିଷ ମୁଖା ବାନ୍ଧିବ। କହେ ଭୀମ ଭୋଇ ମାଲିକା ବଚନ କେବେ ଅନ୍ୟଥା ନ ହେବ। ଏହା କହୁଛେ ସତେ ଭୀମ ଭୋଇଙ୍କର ଲେଖା କାଏ ସତେ ଯେ ଏହା କହୁଛେ ସତେ। ସଖା ହୋ, ଭୈରବରେ ଭୈରବୀ ରୂପରେ ଭୂତାଣୁ ରୂପରେ ଡାକିବ ବୋଲିଛେ ଭଗବାନ।
ଓ ହଁ
ଭଗବାନ ବୋଲେ କେ ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି ତାଙ୍କର ମାଳିକା ବଚନେ, ଚୀନ ଦେଶ ଗ୍ରାମେ ଉଭାସେ ହୋଇବ କରୁଣାମୟୀ ତାର ନାମ ହେବ ବୋଲିଛେ।
ହଁ ହଁ ହଁ
ଜରି ବୁଟି ଉଷ କଷା ବି ନାଇଁ ଲାଗେ।
ହଁ।
ଆଗ ଖାସି ଲେସନ ଥିଲା କି ନାଇଁ ଥାଇ?
ଥିଲା।
ତ ଇ ଯୁଗେ ଖାସି ଲେସନ ହେଇଗଲା ଯେ କରୋନା ହେଇଗଲା।
କରୁ କରୁ କରୁନା।
ଯାହାକେ କରୋନା ହେବା ତାର କଲଜା ପାନ ସବୁ ପାନ ହେଇଯିବା ବାବୁ।
ହଁ କହ।
ପାନ ହେଇଗଲେ କାଁ ହେବା? ସେ ଲୋକଟା ନାଇଁ ବଚେ।
ହଁ।
ଆର୍ ଏମାନେ କାଁ କରୁଛନ୍ ଡକ୍ଟର ମାନେ, ଇତାକେ କରୋନା ହେଇଗଲା ନ ବୋଲୁଛନ୍, ନେଇକରି କିଡନୀ କାଢି ଦଉଛନ୍ ଆର୍ ସିଲ୍ କରିକରି ତହ ତମେ ନାଇଁ ଛିଅ ବୋଲୁଛନ୍।
ସର୍ଜରୀ ଫିଟିଂ କରିକି ବଟେଇ ଦିଅ।
ଜନତା ବିଜେପି ମାରିବ ଯେ ଘାଣ୍ଟି, ଇ ଗାଁ ଲୋକ ସେ ଗାଁ କେ ନାଇଁ ଆର୍ ସେ ଗାଁ ଲୋକ ସେ ଗାଁ କେ ନାଇଁ, 10-10 ଫୁଟ କଥାବାର୍ତ୍ତା ହେବୁ ବୋଲଛନ୍।
ହଁ। ଲକଡାଉନ। ହଁ ହଁ
ପୂର୍ବ କାଳେ ଆମର ବାବା ମାନେ ବାଗନ ବାର ବିହିଲା ବେଲକେ ବଳଦକୁ ମୁଖା ବାନ୍ଧୁଥିଲେ।
ହଁ ହଁ
କଲି ଯୁଗ ଆମେ ମନୁଷ୍ୟ ମାନେ ମୁଖା ବାନ୍ଧଲା ଫେଲ ରହିଲା କା ବୋଲେ ହେନ୍ତା କଥା ବାବୁ।
ହଁ ହଁ ପିଲା। ହଁ।
ତ କେନ୍ତା ହେଇଛେ ଜାଣିଛୁ?
କେନ୍ତା ରେ ବାପା?
ହାରେ ବାଛି ନା କେ ଦେଲା କାଲିଆ, ଦେଖ ତ ବାଛି ନା କେ ଦେଲା କାଲିଆ। ଟିକେ ସମ୍ବଲପୁରୀ ନେଇ ବୋଇଲେ ବାବା କି ନେଇ ବଇଥିଲେ ହେନା କି ନେଇ। ହାରେ ବାଛି ନା କେ ଦେଲା କାଲିଆ, ଦେଖ ତ ବାଛି ନା କେ ଦେଲା କାଲିଆ।
ହେ
ଆମେ ତ ଛୁଆ ଦିନର ଗୁଞ୍ଜ ମାଳିଆ,
ଓହୋ,
ଆମେ ତ ଏଡ଼କି ଦିନର ଗୁଞ୍ଜ ମାଳିଆ। ହାରେ ବାଛି ଦେଖ ତ ବାଛି ଏ ପିଲା ହବ ପିଲା ନା କେ ଦେଲା କାଲିଆ।
ଦିଶି ଦିରି ହେଇଯିବା।
ଆହା ସଖା ହୋ, ପୁତନାର କ୍ଷୀର ଶୋଷି ପୁତନାକୁ ଥିଲି ଶୋଷି, ମୁଇଁ ତ ପୁତନାକୁ ଥିଲି ଶୋଷି। ପୁତନାର କ୍ଷୀର ଶୋଷି ପୁତନାକୁ ଥିଲି ଶୋଷି, ପୁତନାକୁ ଥିଲି ଶୋଷି। ହେ ପୁତନା ଶୋଷିବ ନାମ କେ କିଚୁଲିଆ। ହାରେ ପିଲା ଏ ପିଲା ହବ ପିଲା ହବ ସଖା ନା କେ ଦେଲା କାଲିଆ। ହବ ପିଲା ନା କେ ଦେଲା କାଲିଆ। ସଖା ହୋ, ପ୍ରଥମ ଗୁରୁ ମୋହର ଏଠୁ ବାଘଟେ ହୋ, ଏଠୁ ବାଘଟେ। ଦ୍ୱିତୀୟ ଗୁରୁ ମୋର ବୁଧୁରାମ ଦେହରି ସତେ ହୋ, ବୁଧୁରାମ ଦେହରି ସତେ। ନାମ ମୋର ହରିଚନ୍ଦ୍ର, ନାମ ପୁରା ନାକ କେଇଛନ୍ ମୋର ଗୁରୁ ଧରିଛନ୍, ମୁଇଁ ତାହାକୁ ଛାଡ଼ିଦେଲା କି। ବୁଧୁରାମ ଦେହରି କେନର ଜାଣିଛ? ଅର୍ଜୁନପୁର ଯେନର ବିପିନ ସେ ଗାଁର ମୋର ବୁଧୁରାମ ଦେହରି, ସେ ଡୁମାଲ ଲୋକ।
ଆଚ୍ଛା।
ମୁଇଁ ଡୁମାଲ ଛୁଆ, ଡୁମାଲର ଛୁଆ। ତାନୁ ମୁଇଁ ଶିକ୍ଷା କରିଛେ। ମେଜ ମାନେ ବି ନାଚି ଯାଉଛେ। 22 ତାରିଖ ମୋର ମେଜ ବି ଅଛେ ପୂର୍ଣ୍ଣପାନ।
ଜୟ ଦେଖମା।
ହଁ ହଁ, ସଖା ହୋ, ମୁଇଁ ସେ ବାଙ୍କତେନ୍ତୁଲିଆ କୃଷ୍ଣ ବାବୁ।
ଜୟ ଦେଖମା।
ମୋର ଘର ହଉଛେ ବାଙ୍କତେନ୍ତୁଲି, ଥାନା ଥିଲା ଆଗ ଡୁଙ୍ଗରିପାଲି, ଏବେ ହେଇଛେ ଲଛିପୁର, ପୋଷ୍ଟ ଅଫିସ ପଞ୍ଚାୟତ ଅଫିସ ରେଙ୍ଗାଲି, ଜିଲ୍ଲା ହଉଛେ ସୁବର୍ଣ୍ଣପୁର। ହେ ମୁଇଁ ତ ଛୁଆ ଦିନର ଗୁଞ୍ଜ ମାଲିଆ, ହାୟ ବାଛି ଦେଖ ବାଛି ନା କେ ଦେଲା କାଲିଆ। ସଖା ହୋ, ତାହେଲେ ମୋর ନାଁ ପଚରୁଛ? ମୋর ନାଁ ହଉଛେ କୃଷ୍ଣ। କୃଷ୍ଣ, ହଁ।
ବାବୁ। କୃଷ୍ଣ ବୋଲେ ନି ହୁଏ।
କୃଷ୍ଣ ବୋଲେ କେତେଟା ଅକ୍ଷର ହଉଛେ?
କି ଶ୍ରୀ କୃଷ୍ଣ ବୋଲେ ବି ନି ହୁଏ।
ହଁ,
ବୁଝାବାକେ ପଡବା।
ବୋଲେ କୃଷ୍ଣ ବୋଲେ କେତେଟା ହଉଛେ?
କୃଷ୍ଣ ବୋଲେ ଦୁଇଟା।
କରୁସନ କେତେଟା ହେଲା?
କରୁସନ ବୋଲେ ଚାରିଟା।
କରେ ରୁକାର ମାତ୍ରା ଲାଗିଛେ।
ଶ୍ରୀ କୃଷ୍ଣ ବୋଲେ ହେବା ତିନିଟା।
ଶ୍ରୀ କେ ଛାଡି ଦିଅ। କରେ ରୁକାର ମାତ୍ରା ଲାଗିଛେ, ତାରପରେ କୃଷ୍ଣ ହେଇଛେ, ସରେ ଅଣକାର ମାତ୍ରା ଲାଗିଛେ, ତାରପରେ ସ୍ନ ହେଇଛେ ବାବୁ। ସେ ଚାରିଟା ଅକ୍ଷର କେ କେ ଜାଣିଛୁ?
କେ କେ?
ତାଙ୍କର ପଦବୀ ମାନେ ପାଇବା ଭିତରୁ ଆଜି ଆମେ ଯେନ୍ତା ଗୋଟେ ସରକାରରୁ ଗୋଟେ ପଦବୀ ପାଇଛୁ, ଗୋଟେ ମେଣ୍ଡାଲଟେ ପାଇଛୁ, ଚେନଟେ ପାଇଛୁ, 60,000 ପାଇଛୁ, ମାନପତ୍ରଟେ ପାଇଛୁ, ହେନ୍ତା ଗୋଟେ କଥା ଅଛି ବାବୁ। ତ କାଁ ହେଇଛେ ଜାଣିଛୁ ନା?
କେନ୍ତା ପିଲା?
ହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଆହା ଦେଇ କରି ମନ, ହେ କୃଷ୍ଣ ବୋଲି ଚାରି ଅକ୍ଷର ଅଟଇ ପ୍ରମାଣ, ମୋର ତ ଅଟଇ ପ୍ରମାଣ। ହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଆହା ଦେଇ କରି ମନ, ହେ କୃଷ୍ଣ ବୋଲି ଚାରି ଅକ୍ଷର ଅଟଇ ପ୍ରମାଣ, ଆହା ଅଟଇ ପ୍ରମାଣ। ହେ କଂସ ରାଜା ଅତ୍ୟାଚାର ସହି ନ ପାରିଲେ, ଦେବଗଣ ଯାଇ ମତେ ଗୁହାରି କରିଲେ। ହଉ ହଉ, ଦେବଗଣ ଯାଇ ମତେ ଗୁହାରି କରିଲେ। ଏ 16 ସହସ୍ର ବ୍ରହ୍ମ ଋଷି ତପ କରୁଥିଲେ, ଆହା ତପ କରୁଥିଲେ। ମୋର ସାପ ବଲେ ଗୋପୀ ରୂପେ ଜନ୍ମ ହେଲେ, ଏ ମୋର ସାପ ବଲେ ଗୋପୀ ରୂପେ ଜନ୍ମ ହେଲେ। ଏ ଯାଅ ଯାଅ 16 ସହସ୍ର ବ୍ରହ୍ମ ଋଷି ମାନେ, ଜନମ ଲଭିବ ଯାଇ ସେ ଗୋପ ଭୁବନେ, ଜନମ ଲଭିବ ଯାଇ ସେ ଗୋପ ଭୁବନେ। ମୁହିଁ ଜନ୍ମ ହେବି ଆଜି ମଥୁରାପୁରେ, ଯାଇ ବଢି ନେବି ଆଜି ସେ ଗୋପପୁରେ, ଯାଇ ବଢି ନେବି ଆଜି ସେ ଗୋପପୁରେ। ହେ କଦମ୍ବର ମୂଳ ଆଜି ଯମୁନାର କୂଳ, ଏ କଦମ୍ବର ମୂଳ ଆଜି ଯମୁନାର କୂଳ। ରାସଲୀଳା ହେବ ବାବୁ ଜାଣ ଏଥର। ଆସିଗଲା ଅକ୍ଷର ବନ୍ଦନା। ହେ ଅକ୍ଷର ଗୋଟି ବ୍ରହ୍ମାଙ୍କର ବାଚକ, ଆହା ବ୍ରହ୍ମାଙ୍କର ବାଚକ।
ଅକ୍ଷର ଗୋଟି ଅନନ୍ତ ବାଚକ, ସେ ଯେ ଅନନ୍ତ ବାଚକ। ଅକ୍ଷର ଗୋଟି ଶିବ ଯେ ହଇଲେ, ଅଣକ୍ଷର ଗୋଟି ଆଦି ଶକ୍ତି ହେଲେ। ଅକ୍ଷର ଗୋଟି ଶିବ ଯେ ହଇଲେ, ଅଣକ୍ଷର ଗୋଟି ଆଦି ଶକ୍ତି ହେଲେ। ମାତା ପୁତ୍ର ଯୁଗେ ଯୁଗେ ସ୍ନେହ ତାଙ୍କର, ଆହା ସ୍ନେହ ତାଙ୍କର। ମାତା ପୁତ୍ରଙ୍କର ବାବୁରେ ଖେଲ ଘର, ମାତା ପୁତ୍ରଙ୍କର ବାବୁରେ ଖେଲ ଘର। ମୁକ୍ତା ଦେଇ କହିଛନ୍ତି ଗୋବିନ୍ଦ କୁମର, ଆହା ଗୋବିନ୍ଦ କୁମର। ଆଜି ଠାରୁ ଯାଅ ବାବୁରେ ଯୋଗୀ ଘର। ସଖା ହୋ, କ ଅକ୍ଷର ଗୋଟିକ ହଇଲେ ବ୍ରହ୍ମାଙ୍କର ବାଚକ, କରେ ରୁକାର ମାତ୍ରା ଲାଗିছে ଅନନ୍ତଙ୍କର ବାଚକ। ସ ଅକ୍ଷର ଗୋଟିକ କହିଲେ ଶିବଙ୍କର ବାଚକ, ଅଣକ୍ଷର ଗୋଟିକ କହିଲେ ଆଦିଶକ୍ତି ଓ ପୂର୍ଣ୍ଣା ପାର୍ବତୀଙ୍କର ବାଚକ ବାବୁ। ମାତା ପୁତ୍ରଙ୍କର ସଙ୍ଗେ ସଙ୍ଗେ ଭାବ ଅଛି ବାବୁ। ହେଲେ କୃଷ୍ଣ ବୋଲିକି ନା କିଏ ଦେଲେ? ହେ ଗାର୍ଗ ବଜେ ମହାମୁନି ମନ୍ତ୍ର ପାଠ କଲେ, ଆହା ମନ୍ତ୍ର ପାଠ କଲେ। ଏ ମନ୍ତ୍ର ପାଠ କରି ସେ ତ ଅକ୍ଷର ଯୋଡ଼ିଲେ, କୃଷ୍ଣ ନାମ ମୋର ଦେଲେ, କୃଷ୍ଣ ନାମ ମୋର ଦେଲେ। ଏ ବ୍ରହ୍ମ ବୈବର୍ତ୍ତ ଆଜ୍ଞା ପୁରାଣ ପଢିବ, ଆଜ୍ଞା ପୁରାଣ ପଢିବ। ଚତୁର୍ଥ ଭାଗରେ ଆଜ୍ଞା ପ୍ରମାଣ ପାଇବ। ଗୁରୁମାନେ କାଁ ବୋଲସନ୍? ଚତୁର୍ଥ ଖଣ୍ଡ ବୋଲସନ୍ ବ୍ରହ୍ମ ବୈବର୍ତ୍ତକେ। ଖଣ୍ଡ ତ ହେଲା ହରିବଂଶ।
मिस्टर डिस्टो में थुकना है।
ଚତୁର୍ଥ ଭାଗରେ ଆଜ୍ଞା ପ୍ରମାଣ ପାଇବ। ହେ ବ୍ରହ୍ମ ବୈବର୍ତ୍ତ ଆଜ୍ଞା ପୁରାଣ ପଢିବ, ଆଜ୍ଞା ପୁରାଣ ପଢିବ। ଜନମ ଭାଗରେ ଆଜ୍ଞା ପ୍ରମାଣ ପାଇବ। ମାଗୋ ମାଉସୀ ମାନେ କରୁଅଛି ଅଲି, ଅଲି କଲା ବୋଲି କେବେ ନି ଦେବ ଗାଲି। ମାଗୋ ମାଉସୀ ମାନେ କରୁଅଛି ଅଲି, ଅଲି କଲା ବୋଲି କେବେ ନି ଦେବ ଗାଲି। କୃଷ୍ଣଙ୍କର ନାମକରଣ ଦିଅ ହୁଳହୁଲି, ହେ ଦୟା ରଖି ନେବେ ଆଜି ସେ ବନମାଳୀ, ହେ ଦୟା ରଖି ନେବେ ଆଜି ସେ ବନମାଳୀ। ହେ ଦାଦା ଭାଇ ମାନଙ୍କୁ ମୋର ସମସ୍ତ ଜୁହାର, ଆହା ସମସ୍ତ ଜୁହାର। ଏ ଛୋଟ ଛୋଟ ବଡ ବଡ ଅଛ ଯେ ସଭାର, ଆହା ଅଛ ଯେ ସଭାର। ଏ କୃଷ୍ଣଙ୍କର ନାମକରଣ ଦେବ ହରି ବୋଲ, ଏ ଦୟା ରଖି ନେବେ ଆଜି ସେ ଆଦି ମୂଳ, ଏ ଦୟା ରଖି ନେବେ ଆଜି ସେ ଆଦି ମୂଳ। ଏ କାଲି ଯାଇ ସୁରେ ମୁଇଁ ଦେଲି ବୁଝାଇ, ମୁଇଁ ଦେଲି ବୁଝାଇ। ମୂର୍ଖ ହରିଚନ୍ଦ୍ର।